ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ମୋ ଦ୍ୱାରା ଲିଖିତ ଗୋଟିଏ ଛୋଟ କ୍ଷୁଦ୍ର ଗଳ୍ପ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି। ସେଇଟା ହେଉଛି, ସେ ଗପର ନାଁ ହେଉଛି ଅଦିନ ଝଡ଼। ଅଦିନ ଝଡ଼। ମଣିଷ ଜୀବନରେ ବେଳେବେଳେ ଏମିତି ଅଦିନ ଝଡ଼ ଆସେ। ଜୀବନଟା ଏମିତି ଏକ ଶବ୍ଦ, ତାର ଆରମ୍ଭ କେଉଁଠି, ତାର ଶେଷ କେଉଁଠି, ସେ ସର୍ବନିୟନ୍ତା ଈଶ୍ୱରଙ୍କୁ ହିଁ ଜଣା। କେତେବେଳେ ହସ ଖୁସିରେ ମଣିଷ ଫାଟି ପଡ଼େ ତ କେତେବେଳେ ଜୀବନଟା ଅସ୍ତବ୍ୟସ୍ତ ହୋଇ ହାହାକାର କରି ଚିତ୍କାର କରେ। ମନ ଇଚ୍ଛା ଆଖିରୁ ସବୁ ଲୁହକୁ ନିଗାଡ଼ି ନିଗାଡ଼ି ସେ ଜଡ଼ ପାଲଟିଯାଏ। ବାସ୍ତବରେ ମଣିଷ ବୁଝେ, ଏ ହେଉଛି ଗୋଟିଏ ରଙ୍ଗମଞ୍ଚ, ମୋତେ ଅଭିନୟ କରିବାର ଅଛି। କିଏ ଠିକ୍ କହୁ ବା ଭୁଲ କହୁ, ତଥାପି କାହିଁକି କେଜାଣି ମନକୁ ବୁଝାଇ ପାରେନି ମଣିଷ। ବିଦ୍ରୋହ କରିବାକୁ ଲାଗେ ଦୁନିଆ ଦାଣ୍ଡରେ ନିଜକୁ ଅସହାୟ ମନେ କରେ ଓ ନିଜେ ନିଜେ ମନକୁ ପ୍ରଶ୍ନ କରେ। ଆଉ ଯେଉଁ ଆଡ଼କୁ ଅନେଇ ବସେ, ତାକୁ ସବୁଆଡ଼ ଘନ ଅନ୍ଧକାର ପରି ଦେଖାଯାଏ। ଥକ୍କା ମାରି ବସି ପଡ଼େ ଓ ସେଇ କାଳିଆ ସାଆନ୍ତକୁ ପ୍ରଶ୍ନ କରେ ଓ ମଥା ପିଟେ, ପଚାରେ, ପ୍ରଭୁ, ଏ କ'ଣ ଜୀବନ? ଏମିତି ଗୋଟେ କଥା, ଅନେକ ଦିନ ତଳର କଥା। ଏକ ଅଦିନ ଝଡ଼ ବାବୁଲାଲଙ୍କ ପରିବାରକୁ ଆସିଥିଲା। ବାବୁଲାଲ ଥିଲେ ଜଣେ ଉଚ୍ଚ ଶିକ୍ଷିତ, ଗ୍ରାମର ମୁରବୀ ସଦୃଶ। ସମସ୍ତେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ସେ ଗାଁ ପାଖ ସ୍କୁଲରେ ଗୋଟିଏ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରନ୍ତି। ତାଙ୍କର ଏକମାତ୍ର ସନ୍ତାନ ଥିଲା, ତା ନାମ ଥିଲା ଝାନ୍ସୀ, ଏକମାତ୍ର ଝିଅ। ସେ ଏତେ ଅଲିଅଳି ଥିଲା ଯେ ତା ବାପାଙ୍କର ସେ ଥିଲା ଅତି ଆପଣାର ଆଉ ଗେଲି। ତାର ମା ପ୍ରତି ମୁହୂର୍ତ୍ତରେ ତାର ଝିଅକୁ ବହୁତ ଭଲ ପାଏ। ବାପା ମଧ୍ୟ ତାକୁ ସାଙ୍ଗରେ ଗୁଣ୍ଡେ ନ ଖୁଆଇଲେ ତାଙ୍କୁ ଶାନ୍ତି ଲାଗେନି। ଝିଅର ପାଠ ପଢ଼ିବା ବୟସ ହେଲା। ଗାଁ ଗଣ୍ଡାରେ ମଧ୍ୟ ତାର ସୌରଭ ବିକଶିତ ହେଲା ଭଳି, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସମସ୍ତଙ୍କ ପାଖରେ ସେ ଆଦରଣୀୟ ଥିଲା। ଶାନ୍ତ, ସରଳ, ବିନୟ ସ୍ୱଭାବର ଥିଲା। ଗୁରୁଜନମାନଙ୍କୁ ସେ ଯଥାଶକ୍ତି ସମ୍ପନ୍ନ ଭଦ୍ରାମି ଦେଉଥିଲା। ଛୋଟ ପିଲାଙ୍କୁ ମଧ୍ୟ ସ୍ନେହ ଭରିଦିଏ। ଝାନ୍ସୀ ଖାଲଢିପ କିଛି ବୁଝିପାରେ ନା, ଡେଇଁ ଡେଇଁ ଦାଣ୍ଡରେ ଖେଳ ବୁଲ କରୁଥିଲା। ଆସ୍ତେ ଆସ୍ତେ ପାଠ ପଢ଼ିବାକୁ ସ୍କୁଲ ଗଲା। ସ୍କୁଲରୁ ପାଠପଢ଼ା ସରିଲା, କଲେଜରେ ମଧ୍ୟ ପାଠ ଆରମ୍ଭ। ନୂଆ ନୂଆ କଲେଜ ଯାଉଥାଏ। ହଠାତ୍ ବାବୁଲାଲଙ୍କ ଘରକୁ ଗୋଟିଏ ପ୍ରସ୍ତାବ ଆସି ପହଞ୍ଚିଲା ଝାନ୍ସୀ ବିଷୟରେ। ଝାନ୍ସୀ ତ ହାତରେ ଖାଇବା ଶିଖିନି ନା, ସଂସାର ଗଢ଼ିବାକୁ ତାକୁ ବହୁତ କଷ୍ଟ ହେବ। ସେ କଥା କିନ୍ତୁ ବାପା ବୁଝିଲେନି। ଭାବିଲେ, ଝିଅ ନା ଗୋଟେ ମୋ ପାଇଁ ବୋଝ, ଏ ମୁଣ୍ଡରୁ ଓହ୍ଲାଇ ଦେଲେ ସେ ମୁକ୍ତି ହୋଇଯିବେ। କିନ୍ତୁ ନା, ତା ହେଲାନି, ମୁକ୍ତି ହୋଇପାରିଲେ ନାହିଁ, ବରଂ ଜୀବନ ସାରା ଆଖିର ଲୁହକୁ ପିଇ ପିଇ ଚାଲିଲେ। ଝାନ୍ସୀର ବାହାଘର ହୋଇଗଲା। ଝାନ୍ସୀ ତ ଛୋଟ ଝିଅଟିଏ, +2 ପାସ୍ ପରେ ପରେ ବାହା ହୋଇଯାଇଛି। ଶାଶୁର କଟକଣା ବହୁତ କଷ୍ଟ ଅନୁଭବ ହେଲେ ବି ସେ ଜୀବନର ମାନେ କିଛି ବୁଝିନାହିଁ। ନିଜେ ଜଳି ଜଳି ସଦାସର୍ବଦା ଘରର ସବୁ କାମକୁ ନିଜେ କରିଚାଲେ। ସେ କେତେବେଳେ ସିନା ଝିଅ ଅଲିଅଳି ଝିଅଟିଏ ଥିଲା, ବାପା ମାଆଙ୍କର ଗେଲି ଥିଲା, କିନ୍ତୁ ସେ ଯେତେବେଳେ ବୋହୂ ହୋଇଯାଇଛି, କାହାର ତ ଖୁଡ଼ି ହୋଇଯାଇଛି, କାହାର ବି ମାଇଁ ହୋଇ, କାହାର ବୋହୂ ହୋଇ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବା ତା ପାଇଁ ଗୋଟେ ଥିଲା ସଙ୍ଗୀନ ପରିସ୍ଥିତି। ସବୁ ଝଡ଼କୁ ସେ ପାଥେୟ କରି ନିଜର କର୍ମ ଉପରେ ଲାଗିପଡ଼େ। ଖୁବ୍ କମ୍ ବୟସରେ ବିଭାଜନ ହୋଇଗଲା। କମ୍ ବୟସରେ ମଧ୍ୟ ସେ ଅନ୍ତଃସତ୍ତ୍ୱା ହେଲା। ତାପରେ ତାର ଶାଶୁ ପୁରୁଣା କାଳିଆ ଲୋକ, ତାଙ୍କର ପୁରୁଣା ସ୍ୱଭାବ, ସ୍ୱାଧୀନତା ବୋଲି କିଛି ଝିଅଟି ପାଇଲାନି। ଡାକ୍ତରଖାନା ତ ଯିବାର ଦୂରର କଥା, ଘର ମଧ୍ୟରେ ତାର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। କିନ୍ତୁ ତାର କୁଆଁ କୁଆଁ ରାବ ଶୁଣିବା ପରିବର୍ତ୍ତେ ଝାନ୍ସୀକୁ ଏକରକମ କଷ୍ଟ ହୋଇ ବାତ ମାରିଲା। ସେ ଯନ୍ତ୍ରଣାରେ ଜର୍ଜରିତ ହୋଇ ଛଟପଟ ହେଉଥାଏ। ତାର ଶ୍ୱଶୁର ଏବଂ ସ୍ୱାମୀ ତାକୁ ମେଡ଼ିକାଲକୁ ନେଇ ଚାଲିଗଲେ। ମେଡ଼ିକାଲ ଦୁଆରେ ପହଞ୍ଚିଛି ନା ନାହିଁ, ଝାନ୍ସୀ ଜୀବନ ସହିତ ଲଢ଼ି ଲଢ଼ି ତାର ପ୍ରାଣବାୟୁଟା ଉଡ଼ି ଯାଇଥାଏ। ତାର ଭାଇ, ତାର ବାପା ସମସ୍ତେ ପହଞ୍ଚିଗଲେ, କିନ୍ତୁ ଆଉ ଝାନ୍ସୀ ନଥିଲା। କ୍ରନ୍ଦନର ଚତୁର୍ଦିଗ ଫାଟି ପଡ଼ୁଥାଏ।
ସମସ୍ତେ ମଥା ପିଟି ଝାନ୍ସୀକୁ ଡାକୁଥାନ୍ତି, ଝାନ୍ସୀ ତୁ ଉଠିଯା, ତୁ ଉଠିଯା, ଦେଖ ମୁଁ ତୋର ବାପା ଆସିଛି, ମୁଁ ତୋର ଭାଇ ଆସିଛି, ଝାନ୍ସୀ ଥରେ ଆଖି ଖୋଲ। କିନ୍ତୁ ଝାନ୍ସୀ ନିସ୍ତେଜ ହୋଇ ପଡ଼ି ରହିଥାଏ। ତାର ଜିଭଟା କଟି ଯାଇଥାଏ ବାତ ମାରି, ରକ୍ତ ଧାର ଧାର ବୋହି ବି ଯାଇଛି। ଝାନ୍ସୀ କିନ୍ତୁ ଆଉ ଉଠିଲାନି। ସେଇ ମେଡ଼ିକାଲରେ ସେ ଚାଲିଗଲା, କିନ୍ତୁ ଅନାଥ କରିଦେଇ ଚାଲିଗଲା ତାର ଛୋଟ ପୁଅଟିକୁ। ପୁଅଟିର କୁଆଁ କୁଆଁ ରାବ ଶୁଣିବା ଆଗରୁ ମା ଚାଲିଯାଇଛି ସେପାରିକୁ। ପୁଅର ବିକଳ କ୍ରନ୍ଦନରେ ମଧ୍ୟ ଫାଟି ପଡ଼ୁଛି। ସମସ୍ତେ ସ୍ତବ୍ଧ। କିଏ ସେଇ ଛୋଟ ଛୁଆଟିକୁ ଛାତି ଚିରି କ୍ଷୀର ଟିକେ ଖାଇବାକୁ ଦେବ? ମା ଚଣ୍ଡ ହୋଇଗଲା। ଝାନ୍ସୀର ଜୀବନର ଦୀପ ଏମିତି ଲିଭିଯିବା ପାଇଁ କିଏ ଦାୟୀ? ଥରେ ଭାବନ୍ତୁ ତ, ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ଝାନ୍ସୀର ଯଦି ଆଜି ଅକାଳରେ ଜୀବନର ଦୀପ ଲିଭି ଯାଇଥାଏ, ଯଦି ତା ଜୀବନରେ ଅଦିନ ଝଡ଼ ଆସିଥାଏ, ସେଥିପାଇଁ ଭାଗ୍ୟ ବିଧାତା ଦାୟୀ ନା ତାର ଉଚ୍ଚଶିକ୍ଷିତ ପିତା ଦାୟୀ? ମୁଣ୍ଡରୁ ବୋଝ ଓହ୍ଲାଇବା ପାଇଁ ଝିଅଟିକୁ ଆଉ ଅଧିକ ଶିକ୍ଷା ନ ଦେଇ ବିବାହ କରିଦେବା ତାଙ୍କର ବାବୁଲାଲଙ୍କର ଗୋଟିଏ ବଡ଼ ଭୁଲ ହୋଇଗଲା। ସେ ନିଜକୁ ଧିକ୍କାର କଲେ, ଗୁଣୁ ଗୁଣୁ ହୋଇ କାନ୍ଦିବାକୁ ଲାଗିଲେ। ଯେଉଁ ଝିଅକୁ ମୋ ହୃଦୟର କଲିଜା ବୋଲି ମୁଁ ମନେ କରୁଥିଲି, ଆଜି ଝିଅ ମୋ ଠାରୁ କେଉଁ ଏକ ଅଜଣା ରାଇଜକୁ ଚାଲିଗଲା। ନା ତାକୁ ଧରିପାରୁଛି, ନା ତାକୁ ଡାକି ପାରୁଛି, ନା ଆଉ ଶୁଣୁଛି ମୋର ଡାକ। ଝାନ୍ସୀ ନିସ୍ତେଜ ପାଲଟି ଯାଇଛି। ବାବୁଲାଲ ନିଜକୁ ଧିକ୍କାର ମନେ କରୁଛନ୍ତି ଆଉ ଭାବୁଛନ୍ତି, ମୁଁ ଯଦି ମୋର ଝିଅଟିକୁ ଆଜି ଉଚ୍ଚଶିକ୍ଷିତ କରିଥାନ୍ତି, ମୋ ଝିଅ ଜୀବନର ମାନେ କ'ଣ ବୁଝିବା ଆଗରୁ କେବେ ଚାଲି ଯାଇନଥାନ୍ତା। ଏଇ ଥିଲା ଗୋଟିଏ ସୂକ୍ଷ୍ମ ଗପ। ବାବୁଲାଲଙ୍କ ଜୀବନରେ ଏ ଗୋଟେ ଅଭୁଲା ସ୍ମୃତି ହୋଇ ରହିଗଲା। ଏ ଅଦିନ ଝଡ଼ରେ ଚାଲିଗଲା ଗୋଟିଏ ନିରୀହ ନିଷ୍ପାପ ଜୀବନ। ଏ କ୍ଷୁଦ୍ର ଗପଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଆପଣମାନେ ଏହାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର କିଛି ତ୍ରୁଟି ଥିବ, ମୁଁ ନିଜକୁ ସଜାଡ଼ି ପାରିବି। ଜୟ ଜଗନ୍ନାଥ, ଜୟ ପଞ୍ଚ।